ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସନ୍ତୁ ନଜର ପକେଇବା, ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅନ୍ତର୍ଗତ ସୁଖୀ ଗ୍ରାମରେ ଘଟିଛି ଏକ ନିଆରା ଦୃଶ୍ୟ। ଭାଲୁ ଖେଳୁଛି ଫୁଟବଲ। ଆମ କ୍ୟାମେରାରେ କଏଦ ହେଇଛି ଏହି ଦୃଶ୍ୟ। ତେବେ ଆସନ୍ତୁ ନଜର ପକେଇବା ଆମ ପ୍ରତିନିଧି ବେଣୁଗୋପାଳ ରାଓଙ୍କ ସ୍ପେଶାଲ ରିପୋର୍ଟ ଉପରେ।
ଭାଲୁ ଖେଳୁଛି ଫୁଟବଲ। ଡାବୁଗାଁ ସର୍କସରେ ହିଂସ୍ରଜନ୍ତୁଙ୍କୁ ଖେଳୁଥିବାର ସମସ୍ତେ ଦେଖିଥିବେ, ତାହା ପୁଣି ଜଣେ ରିଙ୍ଗ ମାଷ୍ଟରଙ୍କ ପରିଚାଳନାରେ। କିନ୍ତୁ ଜଙ୍ଗଲରେ ହିଂସ୍ରଜନ୍ତୁ ଖେଳୁଥିବା ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସତ୍ୟ ଘଟଣା। ଏମିତି ଦୁଇଟି ଜଙ୍ଗଲୀ ଭାଲୁ ଫୁଟବଲ ଖେଳୁଥିବାର ଦେଖିବାକୁ ମିଳିଛି। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସୁକି ଗାଁରେ, ଯାହାର ଭିଡ଼ିଓ ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଘଟଣା ଅନୁସାରେ ସୁଖୀ ଗାଁର କିଛି ପିଲା ଗାଁ ପଡ଼ିଆରେ ଫୁଟବଲ ଖେଳୁଥିଲେ ଓ ପଡ଼ିଆ ନିକଟରେ ଥିବା ଜଙ୍ଗଲରୁ ଏହି ସମୟରେ ଦୁଇଟି ଭାଲୁ ପିଲାଙ୍କ ନିକଟକୁ ଆସିଥିଲେ। ପିଲାମାନେ ଭୟରେ ପଡ଼ିଆ ଛାଡ଼ି ଚାଲି ଯାଇଥିଲେ, କିନ୍ତୁ ବଲ୍ଟି ଛାଡ଼ି ଦେଇଥିଲେ। ମୁଁ ଭାଲୁ ଓ ଛୁଆ ଭାଲୁ ଫୁଟବଲକୁ ନେଇ କିଛି ସମୟ ଖେଳିଥିଲି। ପରେ ବଲ୍କୁ ନେଇ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ। ପିଲାମାନେ ଭାଲୁ ଦୁଇଟିଙ୍କୁ କିଛି କ୍ଷତି କରିନାହାନ୍ତି କି ଭାଲୁ ଦୁଇଟି ମଧ୍ୟ କାହାର କିଛି କ୍ଷତି କରିନାହାନ୍ତି।
ତେବେ ଏହି ଦୃଶ୍ୟଟା କେବଳ ନବରଙ୍ଗପୁର ଜିଲ୍ଲାକୁ ହୋଇବନି, ସମଗ୍ର ଓଡ଼ିଶାରେ ପ୍ରଥମ ଥର ଦେଖିବାକୁ ମିଳିଛି। ତେବେ ଧନ୍ୟବାଦ ବେଣୁ, ଆପଣଙ୍କର ଏହି ସୂଚନା ପାଇଁ। ଆପଣ ଏପରି ହିଁ ଆମ ସହିତ ଯୋଡ଼ି ରୁହନ୍ତୁ।
ନବରଙ୍ଗପୁରରୁ ଆମ ପ୍ରତିନିଧି ବେଣୁଗୋପାଳ ରାଓଙ୍କ ସ୍ପେଶାଲ ରିପୋର୍ଟ।
ତେବେ ଆପଣମାନଙ୍କୁ ଆଜିର ଖବର କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଆମ କଣ୍ଟାକ୍ଟ ନମ୍ବର 9937223366। ପୁଣି ଥରେ କହି ରଖୁଛି, 9937223366। ରହୁଛୁ, ଧନ୍ୟବାଦ।